ଦୁର୍ଗା ପୂଜା ମଧ୍ୟ ରହିଲା ଏବଂ ଦୁର୍ଗା ପୂଜାର ପ୍ରିପାରେଟରୀ କମିଟିରେ ସବୁ ଯେତେବେଳେ ପୂଜା କମିଟିମାନଙ୍କ ସାଙ୍ଗରେ ଆଲୋଚନା ହେଇଥିଲା, ସମସ୍ତେ ଏଟା ପ୍ଲେଜ୍ କରିଥିଲେ ଯେ ଦୁର୍ଗା ପୂଜାଟାକୁ ପ୍ଲାଷ୍ଟିକ୍ ଫ୍ରି କରିବେ ଏବଂ ଦୁର୍ଗା ପୂଜା ସରିଲା ପରେ ଗଣସଫେଇରେ ସେମାନେ ପାର୍ଟିସିପେଟ୍, ଅଂଶଦାନ ମଧ୍ୟ ହେବେ। ଆଜି ଆମେ ସବୁ ଦୁର୍ଗା ପୂଜା ପେଣ୍ଡାଲ ଗୁଡ଼ାରେ ସେମାନଙ୍କର ପେଣ୍ଡାଲ ଖୋଲିବା କାର୍ଯ୍ୟ ମଧ୍ୟ ଏବଂ ସେ ଜାଗାରେ ମାସ୍ କ୍ଲିନିଂ ମଧ୍ୟ କରାହେଇଛି। ବିଏମସିଙ୍କର କୋଅପରେସନରେ, ପୂଜା କମିଟିର ସବୁ ସଦସ୍ୟମାନଙ୍କର ପ୍ରେଜେନ୍ସରେ ଏବଂ ଲୋକାଲ ସିଟିଜେନ୍ସମାନଙ୍କୁ ନେଇକି ଆଜି ପ୍ରତ୍ୟେକଟି ପେଣ୍ଡାଲରେ ଭଲ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରାହେଇଛି ଏବଂ ସେଟା ଆଗାମୀ ଆହୁରି 1କୁ 2 ଦିନ ଚାଲିବ, ଯେହେତୁ ପେଣ୍ଡାଲ ଖୋଲା କାର୍ଯ୍ୟ ମଧ୍ୟ ଚାଲିଛି। ତା ଆଖପାଖ ଯେତେ ସବୁ ଅସ୍ଥାୟୀ ଦୋକାନ ସବୁ ତିଆରି ହେଇଥିଲା, ସେଟାକୁ ମଧ୍ୟ ବାହାର କରିବା ପାଇଁ ମଧ୍ୟ ସବୁ ଜୋନାଲ ଅଫିସର୍ସମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ କାଲି ରାତି ଦିନ ତମାମ ପୁରା ବିସର୍ଜନ ମଧ୍ୟ ଆମର ବିଭିନ୍ନ ଜାଗାରେ ଚାଲିଲା। ପୁରା ଭୋର ପାହାନ୍ତା ମଧ୍ୟ ଯାଏଁ ବିସର୍ଜନ ପ୍ରକ୍ରିୟା ଚାଲିଥିଲା ଏବଂ ପ୍ରତ୍ୟେକଟି ଆମର ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଥିଲା, ସେ ଅସ୍ଥାୟୀ ପୋଖରୀରେ ବିସର୍ଜନ ସବୁ ହେଇଥିଲା। ଏବଂ ତାକୁ କାଲି ରାତିରୁ ଆରମ୍ଭ କରିକି ଆଜି ଦିନ ତମାମ ମଧ୍ୟ ସବୁ ଫୁଲ ଇଏ ଗୁଡ଼ାକୁ ଅଲଗା କରାହେଉଛି ଏବଂ ବାକି ଯେତେ ସବୁ ରିସାଇକ୍ଲେବଲ୍ ମେଟେରିଆଲ୍ ଅଛି, ତାକୁ ସବୁ ବାହାର କରିକି ତାକୁ ଆମର ପଳାଶୁଣି ଏବଂ ଏମ୍ଆର୍ଏଫ୍ ସେଣ୍ଟର ଗୁଡ଼ାକୁ ସ୍ଥାନାନ୍ତରିତ ମଧ୍ୟ କରାଯାଉଛି, ସୋ that river quality ଯେମିତି ଏଫେକ୍ଟେଡ୍ ନ ହୁଏ। ବିଲକୁଲ ସେ ସଜେସନ୍ ମଧ୍ୟ ଆସିଛି ଆଉ ସେ ବାବଦରେ ମଧ୍ୟ ଆମେ ଚିନ୍ତା କରୁଛୁ ଆଉ ତା ଉପରେ ଆକ୍ସନ୍ ମଧ୍ୟ ନେବୁ।